କଣ ହେଇଛି?
ଖାଲି ଭୂତ ନୁହଁ, ଭୂତ ପେତ ଡାହାଣୀ ଚୁରୁକୁନି ପିତା ଶୁନି ମିଠା ଶୁନି କଷା ଶୁନି ଗୋଚରି ଆଷାଢ଼ ମାସର ଛେରରେ ବର୍ଷା ପଡ଼ିଥିବ ଯୋଉ ତାକୁ ଖାଇ ମୁଁ ସବୁ ଏକାଥର ଦେଖିଦେଇ।
ଆଉ କିଛି ଦେଖିନ? କଣ ସେମିତି କହୁଛ?
ମୋ ପରିସ୍ଥିତି ଭଲ ନାହିଁ।
ମେଡିକାଲ ଯିବ?
ନାଲିଆ ଜନ୍ଦା। କାଠୁରିଆ ନାଲିଆ ଜନ୍ଦା।
ହଁ।
ଏମିତି ଜାଗାକୁ କାମୁଡ଼ିଛି ଯେ ଆଉ ଛାଡୁନାହିଁ।
କୁଆଡ଼େ ଯାଇଥିଲ କି?
କୁଆଡ଼େ ଯାଇଥିଲୁ କଣ?
ହଉ।
ସେ ଆମ୍ବ ବୋଦା ମାଳ ଆମେ ମୁତିକି ଆସିଲୁ।
କୁହ ଆମ୍ବ ବୁଦା?
ସେ ଆଗରେ।
ଆମ ସାନଙ୍କର ସେ ପୁରୁଣା ଆମ୍ବ କଲ ପୁଣି ଆଉ କଣ କଲ ତମେ? ସେ ଆମର ଯଦି ନାଟିଆ ନାଲିଆ ଜନ୍ଦା କାମୁଡ଼ି ଦେଲେ
କଣ ହବ? ମରିଯିବି?
ହଁ।
କାଢି ଦଉନା ଟିକେ।
ଏ କଣ ହାତରେ କାଢିଲେ ବାହାରିବ?
ଆଉ?
ଶୁଣ୍ଡୁଟା ରହିଯିବ ବା ଗଣ୍ଡିଟା ପଳେଇ ଆସିବ। ତମେ ଆସ, କମ୍ଭାର ଶାଳକୁ ଯିବା। ସେମାନେ ଯୋଉ ଗୋଟେ ଲୁହା ବଜେଇକି ରଖୁନାହାନ୍ତି ଗଦା ଭଳିଆ, ସେଇଟା ଚେଙ୍କି ଦେଲେ ଏକାଥରେ ବାହାରି ପଡିବ।
ବାଟ ସିଏ ବାହାରୁ ବାହାରୁ ଯୋଉ ବୁଦା ଉପୁଡ଼ିଗଲା।
ଆରେ ବୋଦା ବୁଢୀ, ତମେ ଲୁଗା ପାଲଟି ଆସ, ନହେଲେ ମରିବ। ଆସ ଶୀଘ୍ର ଆସ କୁଡ଼ିଆକୁ।
ନା, ଗୋଡ଼ା ଡିମ୍ବ କଥା କହୁଛି ଅଛି ଗୁଡ଼ାକ। ମୋର ଇଏ କଣ ଇଏ ବଦମାସ ନା ବାଟନା ଶଳା କହୁଛି।